ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେ ମୋର ଚ୍ୟାନେଲ ଟ୍ରୁ ଲାଇଫ୍ ବ୍ଲଗ୍ସ ବାଇ ରେନୁ ନେକେ। କେନ୍ତା ଅଛନ୍ ସମସ୍ତେ? ହୋପ୍ ବହୁତ ବଢ଼ିଆ ସେ ଥିବେ। ମୁଇଁ ବି ଭଲ୍ ଅଛେ। ଆଉ ଆଜି କେତେବେଲୁ ଟିକେ କାମ କରୁଥିଲି, ସବୁ ଘର ସଫାସୁତୁରା, ଘର ସଫାସୁତୁରା ନି, ଆଜି କପଡ଼ା ଲତା କବୋର୍ଡ ସବୁ ସଜାସଜି କରୁଥିଲି କହ। ସବୁ ମାନେ ଉପରେ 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 ଗଦେଇକିନା କାଣା ଅଛେ କାଣା ନି ଅଛେ ମୋର୍ ଦିମାଗରୁ ହିଁ ପଲେଇସି କହ। ଏଇଟା ପୁରା ଚତରା କରିଦେଇଛେ ଦେଖ, ପୁରା ଟୋଟାଲ କବୋର୍ଡ ଆଜି ଖାଲି କରିଦେଇଛେ। ଏଇଟା ଦେଖିପାରୁଥିବେ, ପୁରା କବୋର୍ଡ ଖାଲି, ପୁରା କବୋର୍ଡଟା ଖାଲି କରିକିନା ରଖିଦେଇଛେ। ତ ହଜବେଣ୍ଡଙ୍କଟା ପହିଲେ ସଜାସଜି କରଲି, ମୁଇଁ ଭାବଲି ପହିଲେ ତାଙ୍କଟା କରିଦେସି। ଉପରେ ଉପରେ ଲଦି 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 ନା କାଣା ଜିନିଷଟା ଅଛେ ନି ଅଛେ କିଛି ଜଣା ନି ପଡ଼େ। ତାରପରେ ତାଙ୍କଟା ସାରଲି, ଆଉ ତାରପରେ ଏଇଟା ମୋରଟା ଦେଖ, ପୁରା ଗଦେଇକିନା ରଖିଦେଇଛେ। କେନ୍ ଡ୍ରେସ୍ ଅଛେ ନି ଅଛେ, କେନ୍ଟା ବାହାରେ ଅଛେ, କେନ୍ଟା ଟ୍ରଲି ଭିତରେ ଅଛେ, ଆଉ କିଛି ୟାଦ ନି ନ କହ। ତ ଭାବଲି କି ପହିଲେ ସଫାସୁତୁରା କରିଦେସି, ତାରପରେ ଭିଡ଼ିଓଟା ଷ୍ଟାର୍ଟ କରିବି। ବାକି ଦେଖିଲି ଯେ ଆଉ ନି ହେଇପାରେ, ବହୁତ ଲେଟ୍ ହେଇଯାଉଛେ। ତ ମୁଇଁ ଭାବଲି କି ପହିଲେ ଆପଣମାନଙ୍କ ସଙ୍ଗେ ଟିକେ କମ୍ ସେ କମ୍ ଭିଡ଼ିଓଟା ଷ୍ଟାର୍ଟ ତ କରିଦେସି। ତ ଚାଲ, ଏଇଟା ତ ରଖବି, ଏତେଟେ ଅଛି ମାନେ ରଖବାର୍ ଲାଗି ବହୁତ ଟାଇମ୍ ଲାଗବା। ବାକି ମତେ ଏଖେନ୍ ଫିଲହାଲ ଲାଗଲାନ ଭୋକ ବହୁତ। ଆଉ ଆଜି ନା ପୁରା ମସ୍ତ ଖରା ଦଉଛେ, ଦେଖିପାରୁଥିବେ ପୁରା ବଢିଆ ଖରା ଦଉଛେ। ମତେ ନା ଆଜି ଦେହଟା ବି ପୁରା ଫ୍ରେଶ ଫିଲ୍ ହଉଛି। କାଣା ହେସି କି ପୁରା କଣ୍ଟିନ୍ୟୁ ବର୍ଷା ହେଇଲା, ବର୍ଷା ହେଇଥିଲା, ବର୍ଷା ହେଇଗଲା, ତାରପରେ ଦେହଟା ଟିକେ ବର୍ଷା ବର୍ଷା ଥି ବେଶୀ ବେଶୀ ଭଲ ନାଇଁ ଲାଗେ। ବର୍ଷା ଭଲ ଲାଗ୍ସି, ବାକି କଣ୍ଟିନ୍ୟୁ ବର୍ଷା ହେଇଗଲେ କେନେ ଦେହଟା ଭଲ ରହେସି କହ। ତ ହେନ୍ତା ତ କାଲି ଏଇଟା 2 ଦିନ ହେଲା ଭିଡ଼ିଓରେ ବି କହୁଛେ ନା ମୁଇଁ ଯେ ଇଆଡ଼େ ଗଲେ ପୁରା ଖରା ଆସି ଅଛେ। 2 ଦିନ ହେଲା ଭିଡ଼ିଓରେ ବି କହୁଛେ ଖରା ହଉଛେ, ଖରା ହଉଛେ। ବାକି ପୁରା ଆଜି ନା, ଅଲଗା ଦିନେ କାଣା ହଉଥିଲା କି ଟିକେ ଟାଇମ୍ ଲାଗି ଖରା ହଉଥିଲା, ଆଜି ପୁରା ଦିନ ଭରଟା ଖରା ହେଲାନ, ମସ୍ତ ଖରା ହଉଛେ ଦେଖ। ଦିନ ଭରଟା, ପୁରା ଦିନ ଭରଟା ଆଜି ଖରା ଦେଇଛେ, ଚଡ଼ିଆ ଖରା, ମାନେ ପୁରା ଫ୍ରେଶ ଲାଗିଯାଉଛେ। ଘରଟା ବି ମତେ ଟିକେ ମାନେ ଭଲ ଭଲ ସ୍ମେଲ ହଉଛେ ଲେଗି ଲାଗିଯାଉଛେ। ତ ମତେ ନା ଆକ୍ଚୁଆଲି ବହୁତ ଭୋକ ଲାଗଲାନ, ଆଉ ଯଦି ବିନା କିଛି ଖାଇ ପିଇ ଯଦି କିଛି କାମ କରିକି ବସଲି ତ ଆଉ ନି ହେଇପାରେନ, ମୁଡଟା ବି ପେନ୍ ହେଇଗଲାନ, ଭୋକ ଥିଲି ଲାଗଲାନ। ତ ଇମାନେ ବି ନିନ ଆଜି ଘରେ, ଇମାନେ ଯାଇଛନ୍ ଅଫିସ, ଆଉ ତାଙ୍କର ତ ଆସୁ ଆସୁ ଲେଟ୍ ହେସି। ତ ଚାଲ ମୁଇଁ ଟିକେ କାଣା ବନାସି ପହିଲେ ଆଉ ଖାନା ଖାଇବି। ତ କାଣା ଖାଇବି, କାଣା ଖାଇବି ଭାବୁଛେଁ। ତ ଚାଲ କାଣା ବନୁଛେଁ, ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁନ୍, ଦେଖୁନ୍, ତାପରେ ଖାଇ ସାରସି, ତାପରେ ଫେର୍ ଡ୍ରେସ୍ ପଟା ଯାହା ଗଦାଇଛେଁ ସବୁ ଫେର୍ ସକେଲବି। ଆଉ ଇଆଡ଼େ ପିଆଜ ଆଉ ଟମାଟୋ କାଟିକି ରଖିଦେଲି ନ, ମୁଇଁ ଟିକେ ବନାବି ଆଜି ଇପି। I think ଆଗରୁ ମୁଇଁ କେବେ ଭିଡ଼ିଓରେ, ମତେ ଟିକେ ୟାଦ ନି ହେବା ଠିକ୍ ସେ, I think share ନି କରି ଲେଖେ ଲାଗୁଛି କେବେ, ମାନେ ମ୍ୟାଗି ମୁଇଁ ନି ବନେଇ ଭିଡ଼ିଓ ବନାଲା ବେଲେ ଦେଖିନି ଲେଖେ ଲାଗୁଛି, ମାନେ ଦେଖେଇନି ଲେଖେ ଲାଗୁଛି। ହଁ, ନୁଡଲ୍ସ, ଚାଉମିନ ବୋଧେ ହଜବେଣ୍ଡ ବନେଇଛନ୍ ଘାଏ ଦୁଇ ଘାଏ, ବାକି ରେସିପି ପୁରା ହେନ୍ତା ନି ସେୟାର କରି। ତ ମ୍ୟାଗି ବି ୟା ତ ଇପି ବି କେବେ ନି ବନେଇଥାଇ। ତ ଚାଲ ଟିକେ ବନାବି, ଏକଲା ଅଛେ ମାନେ ଏନ୍ତା ସିମ୍ପଲ ଜିନିଷ ହିଁ ଖାଇବାରଟା ହିଁ ଭଲ ଲାଗ୍ସି କହ। ତ ସେଇଥିଲାଗି ମୁଇଁ ଟମାଟୋ ଗୁଟେ ଛୋଟିଆଟେ ଆଉ ପିଆଜ ଟିକେ କାଟି ଦେଇଛେ ନା। ଆଉ ଆଜି ଟିକେ ନୂଆ ତରିକାରେ ବନାବି, ଖାଲି ଟମାଟୋ, ପିଆଜ ଆଉ ଇପି ଆଉ ତାର ମସଲା ଦେଇକିନା ନି ବନାଇ, ସେଥିରେ ଆଉ ଗୋଟେ ଟ୍ୱିଷ୍ଟ ମୁଇଁ ନେଇକିନା ଆଇବି। କାଏଁ ଟ୍ୱିଷ୍ଟ ସେଟା ଆପଣମାନେ ଦେଖୁନ୍ ତ ଜାନିବ ଗାବେ। ଆମର ଅଏଲ ହେଇଗଲାନ ଗରମ, ତାରପରେ ସେଥିରେ ମୁଇଁ ମିକ୍ସ କରିବି ଟିକେ ବାଗି ସୋରିଷ। ସୋରିଷ I think Maggi ବନାଲା ବେଲେ ବେଶୀ ଲୋକ ଦେସନ୍ କି ନି ଦିଅନ୍, ମୁଇଁ ସେଟା କନଫର୍ମ ନୁହେଁ, ବାକି ମତେ ଭଲ ଲାଗ୍ସି ସୋରିଷ, କେନ୍ସି ବି ଜିନିଷ ଥି ପକାଲେ ମତେ ଭଲ ଲାଗ୍ସି। ତ ସେଇଥିଲାଗି ଟିକେ ଦେଇଦେଲି ସୋରିଷ, ଆଉ ଟିକେ ଜିରା ବି ମୁଇଁ ଏଡ୍ କରବି। ମତେ ଭଲ ଲାଗ୍ସି ଜିରା ସୋରିଷ ଯେନ୍ଥି ବି ଏଡ୍ କରଲେ। ବହୁତ ଲୋକ ପ୍ରାୟ ମ୍ୟାଗି ମୁଗା ବନାଲେ ନି ଦିଅନ୍ ଇ ସବୁ ଜିନିଷ, ବାକି ମୁଇଁ ଦେସି, କାହିଁକି ସବକର ଟେଷ୍ଟ ଗୋଟେ ଅଲଗା ଅଲଗା ହେ ନା, କାହାକୁ କେନ୍ ଫ୍ଲେଭର ପସନ୍ଦ ଆଏସି, ସେନ୍ତା କଥା ହେ। ନେକ୍ସଟ ଦେଲା ଟିକେ ପିଆଜ। ପିଆଜଟା ବେଶୀ ନି ଭାଜୁ, ଦେନ୍ ଦେଇଦେବି ମୁଇଁ ଟମାଟୋ। ଆମର ଟମାଟୋ ତ ହେଇଗଲା, ସିଝିଗଲା ପୁରାପୁରି। ହଲକା ସା ଟିକେ ଦେଇ ଦଉଛେ ହଳଦୀ। ତାରପରେ ଏଥିରେ ମିକ୍ସ କରିଦେମା ପାନି। ଆପଣମାନେ ଭାବୁଥିବେ ଯେ କାଣା ନୂଆ ଟ୍ୱିଷ୍ଟ ଆଏ, ସବୁ ତ ସେମ୍ ପ୍ରୋସିଜର ବୋଲିକିନା, ତ ଆସବା ଟ୍ୱିଷ୍ଟ ଏବେ। ତାରପରେ ମୁଇଁ ଏଥିରେ ଗୋଟେ ଏଡ୍ କରବି ନୂଆ ଜିନିଷଟେ, ସେଟା ହଉଛି ଆମର ମଞ୍ଚାଓ ସୁପ୍। ଆଉ ମତେ ସୁପ୍ ପର୍ସନାଲି ବହୁତ ପସନ୍ଦ ହେ, ଆଉ ଖାସ କରିକିନା ବର୍ଷା ଦିନେ ତ ସୁପ୍ ପିଇଲେ ମୋର ମନଟା ଗରମ ଗରମ ପୁରା ଖୁଶ ହେଇସି କହ। ତ ମୁଇଁ ମିଶାବି ଏଥିରେ ଅଧା ମାଞ୍ଚାଓ ସୁପ୍, ତାର ଟେଷ୍ଟ ନା ପୁରା ଡବଲ କରିଦେସି ଲେଖେ ଲାଗ୍ସି। କେହି ଯଦି ଆଗରୁ ବନେଇକିନା ଖାଇଛନ୍ ଏନ୍ତା ମିକ୍ସ କରିକିନା ତ ବତାବେ, ଆଉ ଯଦି ମିକ୍ସ କରିକିନା ନି ଖାଇନା ତ କେବେ ବି ମ୍ୟାଗି ବନାବେ ତ ଏନ୍ତା ମଞ୍ଚାଓ ସୁପ୍ ଅଧା ଟିକେ ମିକ୍ସ କରିକିନା ଦେଖିବେ, ବହୁତ ବଢିଆ ଲାଗ୍ସି।
ମୋର ଇପି ବନିକିନା ରେଡି ହେଇଗଲା। ଆଉ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛେ, ପୁରା ବଢିଆ। ଗୁଟେ ଆଡଭର୍ଟାଇଜ ଆଗେ ଆସୁଥିଲା ନା, "पी के खाओ या खा के पियो", ନାଇଁ ନାଇଁ, "पी के खाओ या खा के पियो", ଏନ୍ତା କାଣା ଗୁଟେ ଆସୁଥିଲା। ତ ମୋରଟା ହେଇଟା, "पी के खाओ या खा के पियो", ମାନେ ସୁପ୍ ବି ପିଇ ପାରବ ଆଉ ଖାଇ ବି ପାରବ। ଇଟା ହେଇଗଲା ମୋର ସୁପ୍ କମ୍ ଇପି, ମାନେ ସୁପ୍ ବି ପିଇବାର ହେଇଗଲା ଏକା ସାଙ୍ଗେ ଆଉ ଖାଇବାର ବି ହେଇଗଲା। ଆଉ କାଣା କହେସନ୍ କି ନୁଡଲ୍ସ ବନାଲା ବେଲେ ବହୁତ ଜଣ, ବହୁତ ଜଣ ନି, ପ୍ରାୟ ସମସ୍ତେ ଦେସନ୍ ସେଥିରେ ଆଲୁ, ମଟର, କ୍ୟାପସିକମ୍, ତାରପରେ ବିନ୍ସ, କେତେ ସାରା ଦେସନ୍। ଆମେ ବି ଦେସୁଁ, ବାକି ବହୁତ କମ୍। ଆମେ ପ୍ରାୟ ଏନ୍ତା ବନେଇକିନା ହିଁ ଖାଏସୁଁ ଆଉ ଭଲ୍ ବି ଲାଗ୍ସି। ଆଉ ଯଦି କାଁ କହେସନ୍ କି ସୁପ୍ ଏଡ୍ ନି କରଲେ ବି, ମାନେ ନର୍ମାଲ ଟମାଟୋ ଟିକେ, ପିଆଜ ଟିକେ ଦେଇକିନା ହିଁ ବନାସି ଏନ୍ତା ସିମ୍ପଲ ସେ। ଆଉ ବେଶୀ ଆଲୁ ଲାଇ ସବୁ ମୁଇଁ ଦେଇକିନା ପ୍ରାୟ ନି ବନାଏ କହ, ବହୁତ କମ୍, ମାନେ ବହୁତ କମ୍। ତ ଚାଲ, ଭୋକ ଲାଗଲାନ, ଟିକେ ଖାଇନେସି, କାମ ବି ପଡ଼ିଛି ସିଆଡ଼େ। କେନ୍ତା ଡ୍ରେସ୍ ପଟା ଗଦେଇ ଦେଇଛି ଆପଣମାନେ ଦେଖିଲେ। ଖାଇ ସାରସି, ତାରପରେ ସେନୁ ସେଇଟା ଫେର୍ ମୁଇଁ ସବୁ ରଖିବି। ଫୁଲ୍ ଟେଷ୍ଟି। ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗିଥିଲି କେତେବେଲେ, ଆଉ ସେତ୍କି ବେଲେ କେତେ ଉଞ୍ଜର ଥିଲା, ଏଖେନ୍ ଦେଖ ପୁରା ଅନ୍ଧାର ହେଇଗଲାନ। ତ ଭାବୁଥିବି କାଣା କରୁଥିଲି ଏତ୍କି ବେଲେ। ତ ଏଇଟା ଖାଇଲି ଟିକେ, ଆଉ ଖାଇ ଯେନ୍ତା ସାରୁଥିଲି ହେତ୍କି ବେଲେ ଟିକେ ଘରୁ ଫୋନ୍ ଆସିଲା, ଦିଦିରୁ ଫୋନ୍ ଆସିଗଲା କହ। ତ ସେଇଟା ଦିଦି ସାଙ୍ଗେ ଟିକେ କଥାବାର୍ତ୍ତା ଲାଗୁଥିଲି, ଫେର୍ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ଟିକେ ଦେଲି। ତ ଏନ୍ତା ଏନ୍ତା ଥିନ ତ ରାତି ହେଇଗଲା। ଚାଲ, ଜଲ୍ଦି ଜଲ୍ଦି ସେ କାମ ପତ୍ରଟା କରିନେସି, ଯେନ୍ ଯେନ୍ଟା ଗୁଛାଲା ଅଛି ତ ଗୁଛାଲା ଅଛି। ଫାଇନାଲି ସରଲା ସବୁ। ସବୁ ଅଲଗା ଅଲଗା ରଖିଦେଲି, ଡ୍ରେସ୍ ଅଲଗା ନେ, ଟପ୍ ଅଲଗା ନେ, ଜିନ୍ସ ଅଲଗା ନେ, କୁର୍ତ୍ତି ଅଲଗା, ସବୁ କରିଦେଇଛେ। ଯେନ୍ ଯେନ୍ଟା ପିନ୍ଧବାରେ ସେଟା ଇନେ ରଖବି, ଯେନ୍ ଯେନ୍ଟା ଟିକେ ଲଙ୍ଗ ଟାଇମ୍ ଯାକର ପିନ୍ଧବାର ହିନ ସେଟା ସବୁ ଏଖେନ୍ ଖଟ ଭିତରେ ଭରିଦେବି। ଏଖେନ୍ ଭରବି କି କେନ୍ତା କି ମାନେ ଆସିଲେ ଥିଲେ ଟିକେ ଟେକି କହିବି, ଖଟଟା ଭରିଦେବି। ତ ଚାଲ, ସରଲା ଗୁଟେ ବଡ଼ ବୁତାଟେ, କେତେ ଦିନ ଏଇ ଜିନିଷଟା କରବି କହୁଥିଲି। ତ ଚାଲ, ଏଇଟା ତ ସରଲା କହ। ତ ଫିର୍ ଆପଣମାନଙ୍କ ସାଙ୍ଗେ ପରେ କଥା ଲାଗବି। ଏଇଟା ରଖି ରୁଖା ଦେବି କି ଏଖେନ୍ ତ ଆଉ ରଖି ନି ପାରେନ ଲେଖି ଲାଗଲାନ, ଏଇଟା ଟାଇମ୍ ହେଇଗଲାନ। ଇମାନେ ଅଫିସ ନୁ ଆସବାର ଉପରେ ଅଛନ୍, ଫିର୍ ରନ୍ଧା ବଢା କରିଲା ବାଦ ଡିନର ବନାବାର ଲାଗି ପଡବା।
ତ ଡିନରରେ ଆଜି କାଣା ବନଉଛେ ଦେଖୁନ୍। ତ ଅଟା ନେଇଛେ, ଅଟାରେ ଟିକେ ପିଆଜ, ଧନିଆ ପତର, ତାରପରେ କଞ୍ଚା ଲଙ୍କା ଛୋଟିଆ ଛୋଟିଆ କାଟି ଦେଇଛେ, ଟିକେ ବି ଜିରା ନେଇଛେ। ଆଉ ଇ ସବୁକେ ପାନି ଦେଇକିନା ଭଲ ଭାବରେ ଟିକେ ମିକ୍ସ କରିଦେମା। ପୁରା ପାନି ନି କରୁ, ଯେନ୍ ଚକେଲ ପିଠା ବନାଲା ଲେଖେ ଟିକେ ହାଲକା ସା ବହଲିଆ ରଖମା। ଏଖେନ୍ ଯେନ୍ତା ଦେଖିପାରୁଥିବେ, ମୁଇଁ ଯେତ୍କି କର ବହଲିଆ ରଖିଛେ ସେ ହିସାବରେ। ପ୍ୟାନ୍ ଗୋଟେ ନେଇଛେ, ହାଲକା ସା ଅଏଲ୍ ନେମା, ବେଶୀ ଅଏଲ୍ ନି ନଉ, ମୋର୍ ତ ଫିର୍ ବି ଟିକେ ଅଧିକା ହେଇଯାଇଛେ କହ। ତାରପରେ ସେଥିରେ ଆମେ ପତଲା କରିକିନା, ଯାହାକି ମୋଟା ପସନ୍ଦ ମୋଟା, ଯାହାକୁ ପତଲା ୟା ମିଡ଼ିୟମ୍ ସାଇଜ୍ର, ସବୁଆଡ଼େ ସ୍ପ୍ରେଡ଼୍ କରିକିନା ଏଟାକେ ଟିକେ ଖାପିଦେମା। ଆଉ ଯେତ୍କି ବେଲେ ତଲ୍ ସାଇଡ଼୍ ଆଡ଼ୁ, ସରି, ଯେତ୍କି ବେଲେ ଟିକେ ତଲ୍ ସାଇଡ଼୍ ଆଡ଼ୁ ଭଲସେ ମାନେ ସିଝିଯିବା, ତ ତାକେ ଆମେ ଟିକେ ଉଲ୍ଟେଇ ଦେମା। ତ ବନିଗଲା ଆମର ଆଜି ଏଇଟା କାଣା ବନିଗଲା ବତଉଛେଁ।
ଆଜି ଡିନରରେ ମୁଇଁ ବନେଇଛେଁ, ଏଇଟା କାଣା କୁହାଯିବା, ଅଟାର ଉତ୍ତପମ ଗୋଟେ ହିସାବରେ କୁହାଯିବା, ମାନେ ଆମର ଚାଉଳର ଉତ୍ତପମ ଯେନ୍ତା ନି ବନାସୁ କେ, ଆମର ପିଆଜ ଟିକେ, ତାରପରେ ଧନିଆ ପତର ଦେଇକିନା ରୁଟି ଦେଇଦେସୁଁ, ଆଉ ତାର ଉପରେ ପିଆଜ ପୁଜି ସବୁ ଦେଇକିନା ଉଲ୍ଟେଇ ଦେସୁଁ। ହେନ୍ତା ଆଜି ବନେଇ ଦେଇଛେ ମୁଇଁ ଅଟାର ଗୋଟେ ହିସାବେ ଉତ୍ତପମ। ମୁଇଁ ନା ଇପି ଖାଇ ଦେଇଛେ, ମତେ ବିଲକୁଲ ବି ଭୋକ ନାଇଁ ଲାଗବାର, ଟିକେ ବି ଭୋକ ନାଇଁ ଲାଗବାର। ତ ଇମାନଙ୍କୁ ଫୋନ କରଲି, ପଚାରଲି ଯେ ତମେ କେତେ ଖାଇବ ଯେ ସେ ଅନୁସାରେ ରନ୍ଧାବଢ଼ା କରବି କହିକିନା। ତ ଇମାନେ ବି କହିଲେ କି ସନ୍ଧ୍ୟାରେ ବାହାରବାର ଆଗେନୁ ତାଙ୍କର କ୍ୟାଣ୍ଟିନରେ ଖାନା ପିନା କରିଥିଲେ, ତ ବେଶୀ ଭୋକ ନାଇଁ ଲାଗବାର, ମୁଇଁ ବି ଟିକେ ବାଗିର ଖାଇବି କହିକିନା। ତ ପଚାରଲି ଯେ ଉତ୍ତପମ ବନେଇଦେବି କି ଅଟାର ଖାଇବ ବୋଲେ, ଏମାନେ ବି କହିଲେ ହଁ। ନାଗା, ହଁ କହିଲ କି ନାଇଁ କହିଲ?
पहले सबके हेलो।
ପହଲେ ସବକେ ହେଲୋ। ତ ଆଜିର ଭିଡ଼ିଓଟା ଇନେନ ଏଣ୍ଡ କର୍ମା। ହୋପ୍ ଆପଣମାନକେ ଭିଡ଼ିଓ ଭଲ ଲାଗିଥିବା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିନା ଜନାବାର୍ ଲାଗି ବିଲକୁଲ ବି ନି ଭୁଲବେ। ଯଦି କେହି ନୂଆ ଅଛନ୍ ଚ୍ୟାନେଲରେ ତ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ କରିକିନା ସାଇଡ୍ର ବେଲ୍ ଆଇକନ୍ ପ୍ରେସ୍ କରବା ଲାଗି ବିଲକୁଲ ନି ଭୁଲବେ। ଆଉ ହେଇପାରବା ତ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଭିଡ଼ିଓଟା ଟିକେ ସେୟାର କରିଦେବେ। ତ ଆଜିର ଲାଗି ରହିଲି, ଦେଖା ହେମା କାଲି ଫିର ଗୋଟେ ନେକ୍ସଟ ଭିଡ଼ିଓରେ। Good night, sweet dream, bye bye.
Bye.
Bye.